ଆଫଗାନିସ୍ତାନର ଐତିହାସିକ ବିଜୟ। ପ୍ରଥମ ଥର ପାଇଁ ପାକିସ୍ତାନକୁ ଧୂଳି ଚଟାଇଲା ଆଫଗାନିସ୍ତାନ। ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନର ଐତିହାସିକ ବିଜୟ ହାସଲ କରିଛି। ବିଶ୍ୱକପ୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଆଫଗାନିସ୍ତାନ। ପୂର୍ବରୁ ଇଂଲଣ୍ଡକୁ ହରାଇଥିବା ଆଫଗାନିସ୍ତାନ ଟିମ୍ ଚେନ୍ନାଇରେ ପାକିସ୍ତାନ ଟିମ୍କୁ 8 ୱିକେଟରେ ହରାଇ ଦେଇଛି। ପାକିସ୍ତାନ ବିପକ୍ଷରେ ଏହା ଆଫଗାନିସ୍ତାନର ପ୍ରଥମ ଦିନିକିଆ ବିଜୟ ହାସଲ କରିଛି। ଏହା ପୂର୍ବରୁ କୌଣସି ବି ଦିନିକିଆ ମ୍ୟାଚ୍ରେ ଆଫଗାନିସ୍ତାନ କେବେ ହେଲେ ବି ପାକିସ୍ତାନକୁ ହରାଇ ନଥିଲା। ଉଭୟ ଦଳ ସାତ ଥର ଦିନିକିଆରେ ମୁହାଁମୁହିଁ ହୋଇଥିବା ବେଳେ ସବୁଥର ପାକିସ୍ତାନ ବାଜି ମାରିଥିଲା। କିନ୍ତୁ ଭାରତରେ ଖେଳାଯାଉଥିବା ବିଶ୍ୱକପ୍ରେ ଇତିହାସ ବଦଳାଇ ଦେଇଛି ଆଫଗାନିସ୍ତାନ। ପାକିସ୍ତାନକୁ ଭାରତ ମାଟିରେ ଆଣ୍ଠେଇ ଦେଇଛି ଆଫଗାନିସ୍ତାନ। ଉଭୟ ବୋଲିଂ ଓ ବ୍ୟାଟିଂ ଦଳ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଚଳିତ ବିଶ୍ୱକପ୍ରେ ଆଫଗାନିସ୍ତାନର ଦ୍ୱିତୀୟ ବିଜୟ ଏହା ହାସଲ। ସେହିପରି ହ୍ୟାଟ୍ରିକ୍ ପରାଜୟ ସହ ପାକିସ୍ତାନ ଏବେ ଚଳିତ ବିଶ୍ୱକପ୍ରୁ ବିଦା ହେବା ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଏହି ଐତିହାସିକ ବିଜୟରେ ଆଫଗାନିସ୍ତାନ ଖେଳାଳି ଓ ସ୍ପୋର୍ଟସ ଷ୍ଟାଫଙ୍କ ଖୁସି ଦୁଇଗୁଣା ହୋଇଯାଇଛି। ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ରେ ଆଫଗାନିସ୍ତାନ ଦୁଇଟି ବିଜୟ ହାସଲ କରିଥିବାର ରେକର୍ଡ ମଧ୍ୟ କରିଛି। ସେହିପରି 2019 ବିଶ୍ୱକପ୍ ପରାଜୟ ମଧୁର ପ୍ରତିଶୋଧ ମଧ୍ୟ ଆଫଗାନିସ୍ତାନ ଆଜି ପାକିସ୍ତାନ ଠାରୁ ନେଇଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 282 ରନ୍ କରିଥିଲା। ଏହା ଜବାବରେ ଆଫଗାନିସ୍ତାନ 6 ବଲ୍ ପୂର୍ବରୁ ଦୁଇ ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଛି। ଦଳ ପକ୍ଷରୁ ଆବ୍ରାହାମ ଜାଡରାନ 87 ରନ୍ ଏବଂ ରହମନୁଲ୍ଲା ଗୁରବାଜ 65 ରନ୍ ଏବଂ ରହମତ ଶାହା ଅପରାଜିତା ରହି 77 ରନ୍, ଅଧିନାୟକ ହସମତୁଲ୍ଲା ସାହିଦ 48 ରନ୍ ଇନିଂସ ଖେଳିଛନ୍ତି। ଜବରଦସ୍ତ 87 ରନ୍ ଇନିଂସ ଖେଳି ଟିମ୍କୁ ବିଜୟ କରାଇଛନ୍ତି। 283 ରନ୍ ଟାର୍ଗେଟ ପାଇଥିବା ଆଫଗାନିସ୍ତାନ ପାଇଁ ଦୁଇଟି ଓପନର ବାଜି ମାରିଥିବା ଜଣାପଡ଼ିଛି। Bureau report, News Alert 24x7।